ଆଜ୍ଞା ନମସ୍କାର ଆଜ୍ଞା। ଆମେ ଏବେ ଆସିକରି ଗୋଟେ ଚାଷୀ ଭାଇ ପାସ୍କେ ପହଞ୍ଚିଛୁ। ସେ ଭାଇଟା ତାଙ୍କର କ୍ଷେତ ଭିତରେ ଅଛୁ। ଦେଖୁନ୍ କେତେ ବଢିଆ ଧାନ ହେଇଛେ। ଦେଖୁନ୍ ଟିକେ ଧାନର ଖେଡ଼ ଦେଖୁନ୍, ସବୁ ମାନେ ବହୁତ ବଢିଆ ହେଇଛେ। ମାନେ ଜଣେ ଯଦି ଆସିକରି ଦେଖିନେଲା ଚାଷକେ, ଧାନର କେଣା ସବୁ ଜିନିଷକେ ଧାନକେ ଦେଖିଲା, ତାର ଦିଲଟା ଖୁଶ ହେଇଯିବା। ତ ଆଜ୍ଞା କଣ ପଚରୁ ସେ ଆଜ୍ଞା କେଁ ଧାନ କରିଛନ୍ ଯେ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ପରିଚୟ ଦେବେ ସାର୍।
ଆଜ୍ଞା, ମୋର ନାଁ ପ୍ରଶାନ୍ତ କୁମାର କ୍ଷେତି, ମୋର ଗାଁ ନାଁ ଭଦ୍ରାପାଲି, ମୋର ବ୍ଲକ ପୁଇନ୍ତଲା, ବଲାଙ୍ଗୀର ଜିଲ୍ଲାର ମୁଁ ଆଜ୍ଞା।
ଆଜ୍ଞା, ଇ ଯେନ୍ ଚାଷ କରିଛନ୍ ସବୁ ଆପଣଙ୍କର ଜମିନ?
ହଁ ଆଜ୍ଞା, ମୋର ଜମି।
ଆଜ୍ଞା, ଏଠି କେଁ ଧାନ, କେନ୍ ଭେରାଇଟି ଧାନ କରିଛନ୍?
ଇଟା ସାର୍ ଲକ୍ଷ୍ମୀ ବିନାୟକ ସୀଡ଼ସ ର ଯୁବରାଜ ଧାନ କରାହେଇছে ସାର୍।
ଆଜ୍ଞା, ଆପଣ ଚାଷ କରିଛନ୍, ଧାନ ତ ବହୁତ ବଢିଆ ହେଇଛେ। ତ ଆପଣ ଅନ୍ୟ ଚାଷୀ ଭାଇମାନଙ୍କୁ ଟିକେ କହୁନ୍ ଯେ ଏଇ ଚାଷ ମାନେ ଆମର ଧାନ ବାବଦ ନେଇ ଟିକେ ବତଉନ୍ ଟିକେ।
ନାଇଁ, ଧାନ ଯଦି କହେମା ବୋଲେ ଅଲଗା ସିଡ୍ସ ର ଯେନ୍ ଦାମ ଅଛି, ଇଟା ତାରନୁ ଟିକେ କମ ଅଛେ। 70-75 ଟଙ୍କାରେ ଏଇ ଧାନର ପଡୁଛେ ଆରୁ ଭଲ ଜାର୍ମିନେସନ ବି ହଉଛି।
କେଜି ପଡୁଛେ। ଜାର୍ମିନେସନ ଠିକ ହଉଛେ।
ଠିକ ଅଛି।
ମାନେ ରିସର୍ଚ୍ଚ ଭେରାଇଟି ଧାନ।
ହଁ। ଆଉ ଆର୍ ଏଇ ରୋଗ ପୋକ ସହବାର ଶକ୍ତି ବି ଟିକେ ଅଛି ଅଲଗା ଅଲଗା ଧାନ ଅପେକ୍ଷା।
ଆଉ ଟିକେ କହୁନ୍ ଆପଣ।
ଆଉ ପିଲ୍ ବି ଭଲ ହଉଛି ସାର୍।
ପିଲ୍ ଭଲ ହଉଛେ।
ହଁ।
ରୋଗ ପୋକ ବି କମ ଲାଗୁଛେ।
ସାର୍।
ଆଉ ଏଥି ଧାନର କେଣା କେନ୍ତା ଆପଣ?
କେଣାରେ ସାର୍ ଆଜ୍ଞା 250ରୁ 220ଟା ମଞ୍ଜି ଆସୁଛି।
ତ 250 କି 500 ମଞ୍ଜି, ସେଟା ବଢେଟେ କଥା ନୁହେଁ ଆଜ୍ଞା। ବଢେ ଖେଡ ହେଇଥିବା, ହାଇବ୍ରିଡ ଖେଡ। କିନ୍ତୁ ଧାନ ଯଦି ଆଜ୍ଞା ତଲ ତକ ନା ପାଚଲା, ଠିକ ସେ ଗୁରସ ନା ଖାଇଲା, ତଳ ଆଡେ ସବୁ ପୋଲ ହେଇଯିବା।
ନାଇଁ।
ତ ଇଥି ଦେଖୁନ୍ ଆଜ୍ଞା, ଦେଖୁନ୍, ଇ ଧାନରେ ଆପଣ ଦେଖୁନ୍, ତଲ ତକ କ୍ଷୀର ଖାଇଛେ କି ନି?
ଟୋଟାଲ ସାର୍ କ୍ଷୀର ଖାଇଛି ଏଇଟା।
ତଲ ତକ ଯଦି ଆଜ୍ଞା କ୍ଷୀର ଖାଇଲା, ଯଦି ଗୁରସ ତଲ ତକ ଖାଇଲା, ସବୁ ଧାନ ପାଚି ପାରବା।
ସାର୍।
ପୋଲ ସଂଖ୍ୟା କମିଯିବା।
ଆଜ୍ଞା।
ପୋଲ ଯଦି କମିଗଲା, ଧାନର ଓଜନ ବଢବା ଆଉ ଧାନର ଅମଲ ବି ବଢିଯିବା। ତ ଆଉ ଟିକେ ଅଧିକା ଧାନ ବାବଦ ନେଇ କିଛି କହୁନ୍, ଧାନ ପଡୁଛେ କେଁ?
ନାଇଁ, ପଡବାର ଆଜ୍ଞା, ଧାନ ହଁ।
ପୁରା ଠିଆଳ ଅଛି? ଧାନ ତ ପୁରା ଆପଣ ଅମଲ କରିବେ ଆର 2-4 ଦିନ ପରେ। ଧାନ ପଡବାର ନାଇଁ। ପଡିଗଲେ ବି ଦେଖୁନ୍ ଦର୍ଶକ ବନ୍ଧୁ, ଯଦି ଧାନଟା ପଡିଗଲା ବୋଲେ ବହୁତ ଆମର ଡ୍ୟାମେଜ ହେଇଯାଉଛେ। ଧାନ ଯେତେ କେଣା ହେଇଥାଉ, ଜାଣା ହେଇଥିଲେ, ସେଟା ବଢେଇଟେ କଥା ନୁହେଁ ସେ। ଧାନର ନଡା ବି ଠିକ ରହୁଛେ ନା ପଡବାର?
ନାଇଁ, ପଡବାର।
ତ ଆଉ ଇତିକର ଆପଣଙ୍କର ଏଇ ଧାନ ଉପରେ ଆପଣଙ୍କର ଆଉ କେନ୍ ଗୁଣ ଭଲ ଲାଗଲା?
ଧାନ ନି ପଡବାର ଆଜ୍ଞା। ଆର ଇଟା ଅଲଗା ଫିଲ୍ଡରେ ଯେତ୍କି ଟ୍ରିଟମେଣ୍ଟ କରାହେଇଛି, ଏଥିରେ ସେତ୍କି ଟ୍ରିଟମେଣ୍ଟ କରାହେଇଛି। ହେଲେ ସେନେ ଗଏଁଠ ପୋକ ମାରିଛି, ଏଥିରେ ଟୋଟାଲି ଆଜ୍ଞା ଗଏଁଠ ପୋକ ନି ମାରି।
ରୋଗ କାଣା ଲାଗିଛେ?
ନାଇଁ, କିଛି ନି ଲାଗେ।
ଆପଣ ଯେନ୍ ଅନ୍ୟ ଧାନ କରିଛନ୍ ଅନ୍ୟ ଫିଲ୍ଡରେ, ତାର ତୁଳନାରେ ଭଲ ହେଇଛେ କି ଖରାପ ହେଇଛେ?
ହଁ। ନାଇଁ ଆଜ୍ଞା, ଭଲ ହେଇଛି।
ଆପଣ କାଣା ଆଶା କରୁଛନ୍ ଯେ ଆପଣ ଲାଷ୍ଟ ବରଷରେ ଯେତେ ଧାନ ଚାଷ କରିଥିଲେ ଇ ଜମିନରେ, ତାଠାନୁ କମ ଧାନ ହେବା କି ବେଶୀ ଧାନ ଭଳିଆ ଆପଣଙ୍କୁ ଆଶା ଲାଗୁଛି?
ନାଇଁ, ଅଧିକା ହେବା ଆଜ୍ଞା, 5-10 ପ୍ୟାକେଟ ଧାନ ଅଧିକା ହେବା।
ଅଧିକା ହେବା?
ଅଧିକା ହେବା।
ତ ଆପଣ ଦେଖୁନ୍, ମାନେ ଧାନର ସବୁ କ୍ୱାଲିଟି ଭଲ। ଆଉ ଗୋଟେ ଇନ ଆଜ୍ଞା କହିଲେ ଯେ ଧାନ ଦେଖୁନ୍ ଆଜ୍ଞା, ଆପଣ ରିସର୍ଚ୍ଚ ଭେରାଇଟି 6 କେଜିଆ, 5 କେଜିଆ, 10 କେଜିଆ କରି ଭରି ନଉଛନ୍, ତାର 100 ଟଙ୍କାରୁ କେନ୍ସି ଧାନର କେଜି କମ ନା ପଡ଼ବାର। କିନ୍ତୁ ଏଇଟା ଇ ଧାନରଟା ଆମର 75 ଟଙ୍କାରେ ପାଇଛେ ବୋଲି କହୁଥିଲେ। ତ ଧାନର ରେଟ୍ ବି କମ ହେଲା, ଜାର୍ମିନେସନର ପ୍ରୋବ୍ଲେମ ବି ନାଇଁ ରହିବାର।
ହଁ। ନାଇଁ।
ତାପରେ ଧାନର ଅମଲ ବି ଭଲ ରହିବା, ପଡ଼ବାର ନେ, ମାନେ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯେନ୍ଟା କି ରୋଗ ବି କମ ଲାଗୁଛି ଆପଣ ବୋଇଲେ। ସିଆଡ଼େ କାଣ୍ଡ ବିନ୍ଧା ଲାଗିଛି, ଇଆଡ଼େ ନା ଲାଗି?
ନାଇଁ ଲାଗେ ଆଜ୍ଞା।
ତ ଗୋଟେ ଭଲ ଜିନିଷଟେ ଚାଷୀ ଭାଇ ମାନଙ୍କର ଲାଗି। ଦେଖୁନ୍, ମାନେ ଇ ଜାଗାକେ ଯଦି ଆପଣ ମାନେ ବି ଆଇବେ, ଦେଖିନେବେ, ତ ଅନ୍ୟ ଚାଷୀ ଭାଇମାନେ ବି ଆପଣଙ୍କୁ ପଚରାବେ ଯେ ଇ କାଁ ଧାନ କରିଛୁ ବୋଲିକିରି।
ହୁଁ ହୁଁ
କାଁ ହେଲେ ଧାନର ହେତେ ମାନେ କ୍ୱାଲିଟି ଅଛି, ହେତେ ଭଲ ଦେଖାଯାଉଛି। ତ ଆପଣ ଅନ୍ୟ ଚାଷୀ ଭାଇମାନଙ୍କୁ ଆଉ କାଣା ବାର୍ତ୍ତା ଦେବେ, କାଣା କହିବେ?
ନାଇଁ, ଇ ଧାନ କରୁନ୍ ଆଜ୍ଞା। ଆମର ଇନେ ଯେନ୍ ଆମ ଇ ଯେନ୍ ଶୁଖଲା ଏରିଆରେ ଇ ଧାନ ଡାଲୋ ଚାଷର ଲାଗି ବହୁତ ବଢିଆ ଅଛି।
ବଢିଆ। ଆପଣ ବୋରିଂ ପାଣି?
ବୋରିଂ ପାଣି ଆଜ୍ଞା।
ବିଶେଷ କରି ଯେମାନେ ଭାଇମାନେ ବୋରିଂ ପାଣି କରୁଛନ୍, ଆପଣଙ୍କର କେନାଲ ନୁହେଁ ସେ?
ହଁ।
ବୋରିଂ ରୁ ମାନେ ଜଲ୍ଦି ପାନ୍ ମାନେ କମି ଯାସି, ଆପଣ ଯେତେ ବେଶୀ ଡେରି ହେବା ଧାନ ମାନେ ପାଚଲା ଆଡ଼କେ ପାନ୍ ତଳ ଆଡୁ କମି ଯାସି ବାହାରବାରଟା। ତ ଆପଣ ସବୁବେଳେ କମ ଡ୍ୟୁରେସନ ର ଧାନ କରିବେ। ଆଉ ଇନ ଦର୍ଶକ ଭାଇ ମାନଙ୍କୁ କହିବାର ଲାଗି ମୁଇଁ ଚାହିଁମି ଯେ କମ ଡ୍ୟୁରେସନ ଭିତରେ, ମାନେ 110 କି 105 କି 120 ଦିନ ଭିତରେ ଇ ଧାନଟା ସବୁଠାରୁ ବେଟର ଧାନ।
110 ଦିନିଆ ଧାନ ଏଇଟା। ଆଜ୍ଞା।
ଆର୍ ଅମଲ ବି ତାର ବଢିଆ ଅଛି।
ଭଲ ଅଛି ଆଜ୍ଞା।
ଆର୍ ରୋଗ ପ୍ରତିରୋଧକ ଶକ୍ତି ଅଛି ତାର। ସବୁ ଯଦି ଅଲରାଉଣ୍ଡ ରୁ ଆମେ ଦେଖମା, ଧାନଟା ସବୁ ଦୃଷ୍ଟିରୁ ବେଟର ଅଛି।
ଅଛି।
ତ ଆପଣ ଇ ଧାନଟା କରି କରି ଆପଣ ନିଜେ ଖୁସି?
ଖୁସି ଆଜ୍ଞା।
ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ ଏଇଟା କରବାର ଲାଗି କହିବେ ନା ଆଉ ଏଇଟା ଖରାପ ହିସାବେ ଆପଣ ନା କରବାର ଲାଗି କହିବେ?
ନାଇଁ, ମୁଇଁ ତ ଅଲଗା ଚାଷୀ ଭାଇମାନଙ୍କୁ କହିମି, ଆମର ଯେହେତୁ ଡଟ୍ ଏରିଆ, ପାଣି କମ, ଆମେ ବୋରିଂ ପାଣିରେ କରୁଛୁ। ଇ ଧାନ କି ଯଦି ଡାଲୁରେ ଯଦି ଜଣେ ଯଦି ବାଛଲା ବେଲେ ବହୁତ ବଢିଆ ଧାନ ଅମଳ ପାଇପାରବା।
ଜଲ୍ଦି ପାଚି ଯାଉଛେ। କମ ଡ୍ୟୁରେସନ ଧାନ ଯଦି ଧାନଟା ଜଲ୍ଦି ଅମଲ ହେଇଗଲା, ଆପଣ ପାଣି ଟେନସନ ବି ନା ରହିଲା।
ହଁ ଆଜ୍ଞା, ପାଣି ଟେନସନ ନାଇଁ ନ। ଇ ଯେହେତୁ ଆମେ 130 କି 150 ଦିନିଆ ଧାନ ନାଇଁ, ସେ 105ରୁ 110 ଦିନିଆ ଧାନ ବହୁତ ବଢିଆ ହଉଛି। ମତେ ତ ପସନ୍ଦ ଲାଗିଛି।
ଆପଣ କରିକି ଏଇଟା ଖୁସି?
ଖୁସି ଅଛି ଆଜ୍ଞା ମୁଇଁ।
ଆଉ ଅନ୍ୟ ଦର୍ଶକ ବନ୍ଧୁ ମାନେ ବହୁତ କମେଣ୍ଟ କରସନ୍ ଯେ ନା ସେ ଭାଇଟା କାରଣ ଲାଇନ ନେଇଛେ କମ୍ପାନୀ ଆଡୁ, ହେନ୍ତା ସେ କମ୍ପାନୀ ସପୋର୍ଟ ରେ କହୁଛି ବୋଲିକିରି। ହେନ୍ତା କିଛି ନାଇଁ ନା ତ ଆଜ୍ଞା?
ନାଇଁ।
ତ ଠିକ ଅଛି ଆଜ୍ଞା, ରହିଲୁ, ନମସ୍କାର।
ନମସ୍କାର।